ମୁଖ୍ୟତଃ ଆମେ ସ୍କୁଲରେ ଶିକ୍ଷକ ନିଯୁକ୍ତି ଦାବିରେ ତାଲା ବନ୍ଦ କିମ୍ବା ଗଣଧାରଣା ଦେଉଥିବା ଦେଖିଥାଉ, କିନ୍ତୁ ଏହି ଘଟଣାରେ ଓଲଟା ଚିତ୍ର ଦେଖିବାକୁ ମିଳିଛି। ଏଠାରେ ସ୍କୁଲର ପ୍ରଧାନ ଶିକ୍ଷୟିତ୍ରୀଙ୍କ ବଦଳି ଦାବି ନେଇ ସ୍ଥାନୀୟ ସ୍କୁଲର ଛାତ୍ରଛାତ୍ରୀ, ଗ୍ରାମବାସୀ ସ୍କୁଲ ମୁଖ୍ୟ ଗେଟ୍କୁ ତାଲା ପକାଇ ପ୍ରତିବାଦ କରିଛନ୍ତି। ଏହି ଦୃଶ୍ୟଟି ହେଉଛି କଳାହାଣ୍ଡି ଜିଲ୍ଲା ଜୁନାଗଡ଼ ବ୍ଲକ କୁରୁଗୁଡ଼ା ପ୍ରାଥମିକ ବିଦ୍ୟାଳୟର। ଏଠାକାର ପ୍ରଧାନ ଶିକ୍ଷୟିତ୍ରୀ ନିଜ କାର୍ଯ୍ୟରେ ଅବହେଳା କରୁଥିବା ସେମାନେ ଅଭିଯୋଗ ଆଣିଛନ୍ତି, ଯାହାଫଳରେ ତାଙ୍କ ବଦଳି ପାଇଁ ସେମାନେ ଦାବି କରିଛନ୍ତି। ଏହାକୁ ନେଇ ପୂର୍ବରୁ ଗ୍ରାମବାସୀ ଜିଲ୍ଲାପାଳ, ବିଓ, ଡିଓଙ୍କୁ ଅନେକ ଥର ଲିଖିତ ଅଭିଯୋଗ କଲେ ମଧ୍ୟ କେହି କର୍ଣ୍ଣପାତ କରିନଥିଲେ। ଫଳରେ ବାଧ୍ୟ ହୋଇ ଛାତ୍ରଛାତ୍ରୀଙ୍କ ସହ ଗ୍ରାମବାସୀ ସ୍କୁଲ ସମ୍ମୁଖରେ ତାଲା ଦେଇ ବିକ୍ଷୋଭ ପ୍ରଦର୍ଶନ କରିଛନ୍ତି। ଖବର ପାଇ ଘଟଣାସ୍ଥଳରୁ ଜୁନାଗଡ଼ ବ୍ଲକ ଶିକ୍ଷା ଅଧିକାରୀ ତପନ ମାଝୀ ଆସି ଆନ୍ଦୋଳନରତ ଗ୍ରାମବାସୀଙ୍କୁ ବୁଝାସୁଝା କରିବା ପରେ ମଧ୍ୟ ଏହାର ସମାଧାନ ହୋଇପାରିନାହିଁ।
ହେଡ଼ମାଷ୍ଟର ହଟାଯିବ, ନୂଆ ହେଡ଼ମାଷ୍ଟର ଦିଆଯାଉ। ଆମର ସ୍କୁଲକେ ପାଠ ହଉ ଆଜ୍ଞା। ଆମର ସ୍କୁଲରେ ପାଠ ନାଇଁ ହେବାର୍ ନା ଆଜ୍ଞା, ଠିକ୍ ସେ ପାଠ ନାଇଁ ହେବାର୍ ନା। ଆର୍ ଟିଚର୍ ଦୁଇଟା ଦିଆଯାଉ। ଠିକ୍ ସେ ଖାନା ବି ନାଇଁ ଦିଆହେବାର୍ ଆଜ୍ଞା। ଦାଇଲ ନ ପାଣି ମିଶେଇ ଦଉଛନ୍। ଖାନା ଛୁଆମାନକେ ଠିକ୍ ସେ ନାଇଁ ଦେବାର୍। ପେଟ ଯଦି ଛୁଆମାନଙ୍କର ପେଟ ଯଦି ଦୁଖିଲେ ଆଜ୍ଞା କେମିତି କରିବେ? ହେତାର୍ ଲାଗି ଆମେ ଏନ୍ତା କମ୍ପ୍ଲେନ୍ କଲୁ, ଆମର କମ୍ପ୍ଲେନ୍ କେ ବି ଦର୍ଜ ନେଇ କରି ହେତାର୍ ଲାଗି ଆମେ ତାଲା ବନ୍ଦ କରିଛୁ ସ୍କୁଲ। ପିଓ ଅଫିସ୍କେ ଯାଇଥିଲୁ, କଲେକ୍ଟର ଏନ୍ତା ଅଫିସ୍କେ ବି ଯାଇଥିଲୁ, ଦିଆ ହେଇଥିଲା ନୋଟିସ୍। ଆମରଟା କିଏ ବି ଆମର ଗୁହାରି ନେଇ ଶୁଣବାର୍ ଆଜ୍ଞା। ହେତାର୍ ଲାଗି ଆମେ ଆଜ ତାଲା ବନ୍ଦ କରିଛୁ।
ତାଙ୍କର ବହୁତ ଦିନରୁ ଏଇଟା ଦାବି ଅଛି, ଯେଉଁ HM ଅଛନ୍ତି ତାଙ୍କୁ ଟ୍ରାନ୍ସଫର୍ ଚାହୁଁଛନ୍ତି। କିନ୍ତୁ ଏହାର ଆମେ ଡିଷ୍ଟ୍ରିକ୍ଟ ଲେଭେଲକୁ ପଠାଇ ଦେଇଛୁ ପ୍ରପୋଜାଲ୍। ଏହାର ଶୀଘ୍ର ସମାଧାନ ପାଇଁ ଆମେ ଷ୍ଟେପ୍ ନେବୁ। ଆମେ ଶୀଘ୍ର ଏଇଟା ସମାଧାନ କରିବୁ।
କଳାହାଣ୍ଡିରୁ ଯୁବରାଜ ଅଗ୍ରୱାଲଙ୍କ ରିପୋର୍ଟ, ରିଓ ନ୍ୟୁଜ୍।